ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଟପିକ୍ ହେଉଛି ମାଛ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ମାଛର ନାମ ହେଉଛି ଲୁଣି ଶେଉଳ।
ଦେଖନ୍ତୁ, ଇଏ ହେଉଛି ଲୁଣି ଶେଉଳ।
ବର୍ତ୍ତମାନ ଆପଣମାନେ ତ ଜାଣିପାରିଲେ ଏ ମାଛକୁ ଦେଖି, ୟାର ନାମ ହେଉଛି ଲୁଣି ଶେଉଳ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କଙ୍କଡ଼ା।
ଇଏ ବର୍ତ୍ତମାନ କଙ୍କଡ଼ା ଦେଖନ୍ତୁ, କେତେ କେତେ କଙ୍କଡ଼ା।
ବର୍ତ୍ତମାନ ଆପଣମାନେ କଙ୍କଡ଼ା ଦେଖିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତି ଗୋଟେ ମାଛ ଦେଖେଇବି, ସେ ମାଛର ଲାଞ୍ଜ ଅଛି। ଚାଲନ୍ତୁ ଦେଖିବା।
ଇଏ ଦେଖିପାରୁଥିବେ ବର୍ତ୍ତମାନ ଶାଙ୍କୁଚ ସମୁଦ୍ରରୁ ସବୁ ଧରା ହେଇକି ଆସୁଛି।
ବର୍ତ୍ତମାନ ଆପଣମାନେ ତ ଏଇ ମାଛକୁ ଦେଖି ତାର ନାମ ଜାଣିପାରିଲେ, ୟାର ନାମ ହେଉଛି ଶାଙ୍କୁଚ। ଇଏ ହେଉଛି ଛୋଟ ମାଛ। ଆପଣମାନେ ଦେଖିଲେ, ଆ ପଛରେ ଆସୁଛି ବିରାଟ ବଡ଼ ଶାଙ୍କୁଚ। ତ ଏଇ ମାଛକୁ ଦେଖିକି ଆପଣମାନେ ଭାବୁଥିବେ ଏଇଟା କ'ଣ ଧଳା ଦିଶୁଛି। ଆକ୍ଚୁଆଲି ଏଇଟା ଧଳା ନୁହେଁ, ଏଇଟା ତାର ପେଟ ପଟ। ତ ଆପଣମାନଙ୍କୁ ମୁଁ ଦେଖେଇବି ତାର ପିଠି ପଟଟା କେମିତି ଦେଖାଯାଉଛି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି।
ସବୁ ସମୁଦ୍ରରୁ ଧରା ହେଇକି ଆସୁଛି, ଆପଣମାନେ ଦେଖିପାରୁଥିବେ। ତା ଲାଞ୍ଜ ଦେଖିପାରୁଥିବେ ଆପଣମାନେ।
ଯାହା ବି ହଉ, ଏ ମାଛକୁ ଦେଖିକି ମୁଁ ତ ବହୁତ ଖୁସି ହେଲି। ବେଶୀ ଖୁସି ଲାଗିଲା ମୋତେ ଏ ମାଛର ଲାଞ୍ଜକୁ ଦେଖିକି। ଏ ଲାଞ୍ଜଟି ପୁରା ଅଲଗା ପ୍ରକାର, ମାନେ ଦେଖିଲେ ମାଛଟି ତମକୁ ଡର ଲାଗିବ, ମାଛ ବୋଲି ତ ଭାବିପାରିବନି।
ତାର ଗୋଟେ
ଯାହା ବି ହଉ, ତ ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ପିଠି ପଟ ଦେଖୁଛି, ଦେଖି ନିଅନ୍ତୁ।
ଏଟା ହେଲା ପେଟ ପଟ ତାର। ଏଟା ହେଲା ପିଠି ପଟ, ଦେଖିପାରୁଥିବେ। ତା ଆଖି ଦେଖ।
ଆପଣମାନେ ତ ଶଙ୍କୁଚ ମାଛକୁ ଦେଖିଲେ। ବର୍ତ୍ତମାନ ମୁଁ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କିଛି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ି। ଚାଲନ୍ତୁ।
ଦେଖିପାରୁଥିବେ କେତେ କେତେ ଚିଙ୍ଗୁଡ଼ି। ଇଏ ବଡ଼ ଚିଙ୍ଗୁଡ଼ି, ଇଏ ଛୋଟ ଚିଙ୍ଗୁଡ଼ି। ଏ ମାଛକୁ ଆପଣମାନେ ପ୍ରାୟତଃ ଜାଣିଥିବେ, ପାମ୍ପଲେଟ୍ ସବୁଠାରୁ ବଢ଼ିଆ ମାଛ।
ଏହି ପାମ୍ପଲେଟ୍ ମାଛକୁ ଯିଏ ଖାଇଛି ସିଏ ତାର ମଜା ପାଇଛି। ଆପଣମାନେ ଏ ମାଛକୁ ନିହାତି ଭାବରେ ଖାଇଥିବେ ଆଉ ତାର ତ ଟେଷ୍ଟ ତ ସମ୍ପୂର୍ଣ୍ଣ ଅଲଗା ପ୍ରକାର। ମୁଁ ତ ଖାଇଛି, ଆଉ ଆପଣମାନେ ଖାଇଛନ୍ତି କି ନାହିଁ ତାକୁ କମେଣ୍ଟ କରି ମୋତେ ଜଣେଇବେ।
ଦେଖନ୍ତୁ, ଯୋଉ ଲୁଣି ଶେଉଳ ଆପଣମାନଙ୍କୁ ଦେଖା କହୁଥିଲି, ଦେଖାଉଥିଲି, ଦେଖନ୍ତୁ। ଏଟା ଲୁଣି ଶେଉଳ ଦେଖ, ତାର ଲମ୍ବା ମୁଁ ଦେଖାଉଛି, ବିରାଟ ବଡ଼ ବଡ଼ ଦିଟା।
ଆଜି ଏତେ ସାରା ମାଛ ଦେଖି ଆପଣମାନେ ତ ବହୁତ ଖୁସି ହେଇଥିବେ। ତ ମୁଁ ଏତିକି କହିବି, ତ ଆଜିର ଅଧ୍ୟାୟ ଏତିକି ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।